ବନ୍ଧୁଗଣ, ନମସ୍କାର। ମୋର ଆଜିକାର କବିତା କଳାକାର। କିଛି ଦିନ ତଳେ ଜଣେ ବ୍ୟକ୍ତି କଳାକାରମାନଙ୍କୁ ନିନ୍ଦା କରୁଥିଲେ, ସମାଲୋଚନା କରୁଥିଲେ। ମୁଁ ତାଙ୍କ ସମ୍ମୁଖରେ ଯେଉଁ ଯୁକ୍ତି ରଖିଥିଲି, ତାକୁ କବିତାର ରୂପ ଦେଇଛି। ଶୁଣିବେ, ନିଶ୍ଚୟ ମତାମତ ଦେବେ କେମିତି ଲାଗୁଛି। ଋଣୀ କରି ଚାଲିଗଲେ କେତେ କଳାକାର, ଋଣୀ କରି ଚାଲିଗଲେ କେତେ କଳାକାର, ଝୁରୁଅଛି ଝୁରୁଥିବ ତାଙ୍କୁ ଏ ସଂସାର, ଝୁରୁଅଛି ଝୁରୁଥିବ ତାଙ୍କୁ ଏ ସଂସାର। ତାଙ୍କ ନୃତ୍ୟ, ତାଙ୍କ ଗୀତ, ତାଙ୍କ ଅଭିନୟ, ବିଷାଦରୁ ମୁକ୍ତି ଦେଲା, ଜିଣିଲା ହୃଦୟ। ତାଙ୍କ ନୃତ୍ୟ, ତାଙ୍କ ଗୀତ, ତାଙ୍କ ଅଭିନୟ, ବିଷାଦରୁ ମୁକ୍ତି ଦେଲା, ଜିଣିଲା ହୃଦୟ। ଦେଇପାରିବ କି ମୂଲ୍ୟ, ଦେଇପାରିବ କି ମୂଲ୍ୟ, କହୁଛ ବେପାର, ଦେଇପାରିବ କି ମୂଲ୍ୟ, କହୁଛ ବେପାର, ଋଣୀ କରି ଚାଲିଗଲେ କେତେ କଳାକାର। ଭାବିଛ କି କେବେ ତାଙ୍କ ସାଧନା ଓ ତ୍ୟାଗ? ଲାଗିଛି କି ତୁମ ଦେହେ ସଂଘର୍ଷର ଦାଗ? ଭାବିଛ କି କେବେ ତାଙ୍କ ସାଧନା ଓ ତ୍ୟାଗ? ଲାଗିଛି କି ତୁମ ଦେହେ ସଂଘର୍ଷର ଦାଗ? ଭେଦଭାବ କରନ୍ତିନି ସେ ଭାରି ଉଦାର, ଭେଦଭାବ କରନ୍ତିନି ସେ ଭାରି ଉଦାର, ଝୁରୁଅଛି ଝୁରୁଥିବ ତାଙ୍କୁ ଏ ସଂସାର, ଋଣୀ କରି ଚାଲିଗଲେ କେତେ କଳାକାର। ସଙ୍ଗୀତ ବିନା ଜୀବନ ଲାଗୁଛି ନିରସ, ହାସ୍ୟ ବ୍ୟଙ୍ଗ ବିନା ଲାଗେ ଜୀବନ ଉଦାସ। ସଙ୍ଗୀତ ବିନା ଜୀବନ ଲାଗୁଛି ନିରସ, ହାସ୍ୟ ବ୍ୟଙ୍ଗ ବିନା ଲାଗେ ଜୀବନ ଉଦାସ। ମନ ଅନ୍ତରରୁ ବ୍ୟକ୍ତ କରୁଛି ଆଭାର, ମନ ଅନ୍ତରରୁ ବ୍ୟକ୍ତ କରୁଛି ଆଭାର, ଋଣୀ କରି ଚାଲିଗଲେ କେତେ କଳାକାର, ଝୁରୁଅଛି ଝୁରୁଥିବ ତାଙ୍କୁ ଏ ସଂସାର। ସେ ଧରାରେ ତାରା ଥିଲେ, ଆକାଶରେ ତାରା, ସୁଖ ଶାନ୍ତିର ପ୍ରତୀକ କହିବି ମୁଁ ପାରା। ସେ ଧରାରେ ତାରା ଥିଲେ, ଆକାଶରେ ତାରା, ସୁଖ ଶାନ୍ତିର ପ୍ରତୀକ କହିବି ମୁଁ ପାରା। ମନ ମସ୍ତିଷ୍କରେ ଥିଲେ, ମନ ମସ୍ତିଷ୍କରେ ଥିଲେ ରହିବେ ଅମର, ମନ ମସ୍ତିଷ୍କରେ ଥିଲେ ରହିବେ ଅମର, ଝୁରୁ ଅଛି ଝୁରୁଥିବ ତାଙ୍କୁ ଏ ସଂସାର, ଋଣୀ କରି ଚାଲିଗଲେ କେତେ କଳାକାର। ଧନ୍ୟବାଦ।